ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଖଟି ବଜାରର ପୁଣି ଏକ ଜବରଦସ୍ତ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କିଛି କହିବିନି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ, ଭିଡ଼ିଓର ମଜା ନେଇପାରିବେ। କାହିଁକିନା ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏବଂ ଫନି ହେବାକୁ ଯାଉଛି। ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନେ ସବୁ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ଆକ୍ଚୁଆଲି ମୁଁ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କହୁଥିଲି।
ମୋ ନମ୍ବର କିଏ ଆପଣଙ୍କୁ ଦେଲା?
ନମ୍ବର ତ ଯିଏ ଦେଇଛନ୍ତି କହିବି ଲାଷ୍ଟକୁ, କିନ୍ତୁ ଓଡ଼ିଆ ଖଟି ବଜାର ତରଫରୁ ଆପଣଙ୍କୁ କିଛି କୋଶ୍ଚିନ୍ ପଚରାଯିବ, ଆପଣ କୋଶ୍ଚିନ୍ର ଉତ୍ତର ଦେବେ।
ନାଇଁ, ଆପଣ ଆଗ କୁହନ୍ତୁ, ନମ୍ବର କିଏ ଦେଲା?
ନା, ନମ୍ବର ମୁଁ କହିଦେବି କିଏ ଦେଇଛି, କିନ୍ତୁ ଆପଣ ଟିକେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ଫାଷ୍ଟ। ଫନି କୋଶ୍ଚିନ୍, କିଛି କ୍ରିଟିକାଲ୍ କୋଶ୍ଚିନ୍ ନାହିଁ, ହାର୍ଡ଼ କୋଶ୍ଚିନ୍ ନାହିଁ, ମଜାଳିଆ କୋଶ୍ଚିନ୍ ପଚାରିବି, ଠିକ୍ ଅଛି?
ହଉ।
ଛଅଟି କୋଶ୍ଚିନ୍ ପଚାରିବି, ଗୋଟିଏ କୋଶ୍ଚିନ୍ ଟାଇମ୍ ରହିବ 5 ସେକେଣ୍ଡ, ଆପଣ 5 ସେକେଣ୍ଡ ଉତ୍ତର ଦେବେ, ଠିକ୍ ଅଛି? ସବୁ ଫନି କୋଶ୍ଚିନ୍ ରହିବ, ବାସ୍ ହସିକିରି ଉତ୍ତର ଦେବେ, କିଛି ମାନେ ଖରାପ ଭାବିବେନି। ଆଉ ନମ୍ବର ଯିଏ ଦେଇଛନ୍ତି, ମୁଁ ଲାଷ୍ଟ କହିଦେବି କିଏ ନମ୍ବର ଦେଇଛନ୍ତି।
ଓକେ।
ଠିକ୍ ଅଛି?
ନମ୍ବର କିଏ ଦେଇଛନ୍ତି କିନ୍ତୁ କହିବେ?
ସିଓର ସିଓର କହିବି, ଲାଷ୍ଟକୁ କହିବି, କଲ୍ ଏଣ୍ଡ କରିବା ପୂର୍ବରୁ।
ଓକେ, ପଚାରନ୍ତୁ।
ଠିକ୍ ଅଛି, କୋଶ୍ଚିନ୍ ନମ୍ବର 1 ରହିବ ଆପଣମାନଙ୍କ ପାଇଁ।
ଆଜ୍ଞା।
କୋଶ୍ଚିନ୍ ନମ୍ବର 1 ହେଉଛି,
ଆଜ୍ଞା।
ଚଉଠି ରାତିରେ ସ୍ତ୍ରୀ ତାର ସ୍ୱାମୀକୁ କ'ଣ ଦେଇଥାଏ?
ହେଲୋ ମାଲୋ, ଇଏ କି କୋଶ୍ଚିନ୍?
ଫନି କୋଶ୍ଚିନ୍, ଟିକେ ଡବଲ ମିନିଂ, ଭାବି ଚିନ୍ତିକିରି ପଜିଟିଭ କହିବେ, କୌଣସି ନେଗେଟିଭ ନାହିଁ।
ଆଉ ଥରେ କହିଲେ କୋଶ୍ଚିନ୍ ଟା।
କୋଶ୍ଚିନ୍ ହେଉଛି, ଚଉଠି ରାତିରେ ସ୍ତ୍ରୀ ତାର ସ୍ୱାମୀକୁ କ'ଣ ଦେଇଥାଏ? ଇଏ ହେଉଛି ଟ୍ୟାକ୍ସିଲ ଆପ୍ଲିକେସନ୍, ଯିଏକି କୋଡ଼ିଏ ସବୁଠୁ ବେଷ୍ଟ ଅର୍ନିଂ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ଗୋଟିଏ ଗୁଣ ନୁହଁ, ଦୁଇ ଗୁଣ ନୁହଁ, 9 ଗୁଣ ପର୍ଯ୍ୟନ୍ତ ପଇସା ଅର୍ନିଂ କରିପାରିବେ। ଆପ୍ଲିକେସନ୍ ସାଇନିଂ କରୁ କରୁ ଆପଣଙ୍କୁ ମିଳିଯିବ 20 ଟଙ୍କା ବୋନସ୍ ଏବଂ ପର ରେଫର କୋଡ଼୍କୁ ମିଳିବ 10 ଟଙ୍କାର ବୋନସ୍। ଆଉ ପ୍ରତି 15 ମିନିଟ୍ ଥରେ ଲକି ନମ୍ବର ସିଲେକ୍ସନ୍ ମାଧ୍ୟମରେ ଗୋଟିଏ ଗେମ୍ ଆସିବ। ଯଦି ସେଥିରେ ଆପଣଙ୍କ ସିଲେକ୍ସନ୍ ହୋଇଗଲା, ତାହେଲେ ଆପଣ ଆରାମସେ 9 ଗୁଣ ପର୍ଯ୍ୟନ୍ତ ପଇସା ଇନକମ୍ କରିପାରିବେ। ତାହେଲେ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ ଟ୍ୟାକ୍ସିଲ ଆପ୍ଲିକେସନ୍, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। Time start now. 1, ଏମିତି କେଉଁ ଜିନିଷ ଅଛି ଯେଉଁ ଦେଇଥାଏ ସ୍ତ୍ରୀ ତା ସ୍ୱାମୀକୁ? 2।
କିସ୍।
କ'ଣ?
କିସ୍।
କିସ୍ ଦେଇଥାଏ? ନାଇଁ ନାଇଁ, ରଙ୍ଗ ଆନ୍ସର, କିସ୍ ନୁହଁ। ଆଉ ଗୋଟେ କ'ଣ ଦେଇଥାଏ କୁହ? କିସ୍ ତ ଦିଅନ୍ତି, ଏଇଟା ତ ସମସ୍ତେ ଦେବେ, କିନ୍ତୁ ଏଇଟା ନୁହଁ। କିନ୍ତୁ ଗୋଟେ ଜିନିଷ ଦେଇଥାଏ। କିସ୍ କ'ଣ ଜିନିଷ?
ଓ, କିଛି ଜିନିଷ ଦେଇଥାଏ।
ଜିନିଷ ଦେଇଥାଏ।
ଉପହାର।
ଉପହାର? ଉପହାର କ'ଣ ଦବ, ଯୋଉ ଆଲମିରା?
ଜିନିଷ ମାନେ ଖାଇବା ଜିନିଷ କି ଏମିତି କିଛି ତ?
ହଁ।
ତ କ୍ଷୀର।
କ୍ଷୀର ରାଇଟ୍ ଆନ୍ସର, କି କିସ୍ ଚଳିବ ଆର ଉତ୍ତର ଅନୁସାରେ। କୋଶ୍ଚିନ୍ ଯେମିତି ଅଛି, ଚଉଠି ରାତିରେ ସ୍ତ୍ରୀ ତାର ସ୍ୱାମୀ କ'ଣ ଦେଇଥାଏ? କିନ୍ତୁ ମୁଁ ଜାଣିନି ତା ସ୍ତ୍ରୀ ଆଗ ଦେବ କି ସ୍ୱାମୀ ଆଗ ଦେବ କିସ୍, କିନ୍ତୁ କ୍ଷୀରଟା ଆଗ କିନ୍ତୁ ସ୍ତ୍ରୀ ଦିଏ, ଏଇଟା କିନ୍ତୁ ମୁଁ ଜାଣିଛି, ପ୍ରାୟ ଫିଲ୍ମରେ ଦେଖିଛି।
ହଁ, ମୁଁ ସେଇ ଫିଲ୍ମରେ ଦେଖିକିରି ହିଁ କହିଛି।
ଆଉ କିସ୍ କଥା କହିଲେ, କିସ୍ ଆଗ ସ୍ୱାମୀ ଦେବ କି ସ୍ତ୍ରୀ ଦେବ ଜାଣିଲ କେମିତି ଆପଣ? ଠିକ୍ ଅଛି, ଆପଣ ତ ଯାହା କହିଲେ ଠିକ୍ ଅଛି, କିସ୍ ଦେଇଛନ୍ତି। ଆମ ଭ୍ୟୁଜର ମାନେ ବି କହିବେ କ'ଣ ଦିଅନ୍ତି, ଆପଣଙ୍କ କଥା ରହିବ କି ମୋ କଥା ରହିବ, ଠିକ୍ ଅଛି? କିନ୍ତୁ ଆନ୍ସର୍ ହେଉଛି କ୍ଷୀର। କୋଶ୍ଚିନ୍ ନମ୍ବର 2। କାହାର ବଡ଼ ଥାଏ, କାହାର ଛୋଟ ଥାଏ, ବାହାଘର ପରେ ସ୍ୱାମୀ ଦିଏ ସ୍ତ୍ରୀକୁ, ସେଇଟା କ'ଣ?
କଣ?
କୋଶ୍ଚିନ୍ ଆଉ ଥରେ କହୁଛି, କାହାର ବଡ଼ ଥାଏ, କାହାର ଛୋଟ ଥାଏ, ବାହାଘର ପରେ ସ୍ୱାମୀ ଦିଏ ସ୍ତ୍ରୀକୁ, ସେଇଟା କ'ଣ?
କାହାର ବଡ ଥାଏ, କାହାର ଛୋଟ ଥାଏ, ବାହାଘର ପରେ ସ୍ୱାମୀ ଦିଏ ସ୍ତ୍ରୀକୁ।
ହଁ, ସେ କ'ଣ?
ଭାଇ, କି କୋଶ୍ଚିନ୍ କରୁଛ?
ସେଇଟା କ'ଣ କୁହ? ଫନି କୋଶ୍ଚିନ୍, ଟିକେ ଦିମାଗ ଲଗାଅ, ମାନେ ମାଇଣ୍ଡ ଖର୍ଚ୍ଚ କରି ଆସିଯିବ, ପଜିଟିଭ ହେବ। ଏମିତି କ'ଣ ସ୍ୱାମୀ ଦିଏ, ସେ ଛୋଟ ହଉ କି ବଡ଼ ହଉ କି ସ୍ୱାମୀ ଦିଏ ସ୍ତ୍ରୀକୁ ବାହାଘର ପରେ?
ବାହାଘର ପରେ? ବାହାଘର ପରେ।
କ'ଣ ଦିଏ ସ୍ୱାମୀ ସ୍ତ୍ରୀକୁ, ଛୋଟ ଥାଉ କି ବଡ଼ ଥାଉ?
ଆଚ୍ଛା, ଧର ମାନେ ମୋ ନାଁ ଏତେ ବଡ ଅଛି ରାଜସ୍ମିତା, ତ ବାହାଘର ପରେ ସେ ତାକୁ ଛୋଟ ବି କରିପାରେ, କିଛି ବି ଡାକିପାରେ।
ହୁଁ ହୁଁ ଭେରି ଗୁଡ୍, ରାଇଟ୍ ଆନ୍ସର୍। ଯେକୌଣସି ନାଁକୁ ଚେଞ୍ଜେସ୍ ମାନେ ଚେଞ୍ଜ କରିପାରିବେ, କାହିଁକିନା ସ୍ୱାମୀ ତାର ଭଲ ସ୍ତ୍ରୀକୁ ଭଲ ଗୋଟେ ନାଁ ଦିଏ ଡାକିବା ପାଇଁ, ନିକ୍ ନେମ୍ କିଛି ଛୋଟ ଗ୍ରହ କି ବଡ଼ ଗ୍ରହ ହଉ ଦେଇଥାଏ। ଠିକ୍ ଅଛି, right answer, very good. Question number 3।
ଆଜ୍ଞା।
ଝିଅମାନେ ପୁଅଙ୍କର କ'ଣ ଦେଖି ପସନ୍ଦ କରନ୍ତି? କୋଶ୍ଚିନ୍ ଆଉଥରେ କହୁଛି, ଝିଅମାନେ ପୁଅଙ୍କର କ'ଣ ଦେଖି ପସନ୍ଦ କରନ୍ତି? ମାନେ ପସନ୍ଦ ମାନେ ବୁଝୁଛନ୍ତି ତ, ମାନେ ଲାଇକ୍ କରିବା, ମାନେ ପ୍ରପୋଜ କରିବା ଯାହା କହିବା ଡାଇରେକ୍ଟ। କାହିଁକିନା ପ୍ରାୟତଃ ପୁଅ ପ୍ରପୋଜ କରନ୍ତି ଝିଅକୁ, କିନ୍ତୁ ଏମିତି ପ୍ରାୟ ଝିଅ ଅଛନ୍ତି ଯେ ମାନେ ପୁଅକୁ ପ୍ରପୋଜ କରନ୍ତି। କିନ୍ତୁ ଝିଅ କ'ଣ ଦେଖିକିରି ପ୍ରପୋଜ କରେ ପୁଅର?
ତା ହୃଦୟ।
ହୃଦୟ କ'ଣ ଧରିକି ବୁଲନ୍ତି ମାନେ? କେମିତି ହୃଦୟ ଦେଖିବ ସିଏ? ତା ହୃଦୟରେ କ'ଣ ଅଛି? ମୋ ହୃଦୟ କ'ଣ ଅଛି କହିପାରିବ?
ଚେହେରା।
ଚେହେରା। ଚେହେରା କ'ଣ ଅଛି? ଚେହେରା ଯାହା ବି ଗୋଟେ ସୁନ୍ଦର ଚେହେରା, କ'ଣ ସମସ୍ତ ସୁନ୍ଦର ଚେହେରା ଅଛି? ତମେ ଯଦି ନା ତମେ ଯଦି ଦେଖିବେ, ମାନେ ତମେ ଯଦି ଦେଖିବ, ମାନେ କ'ଣ ଦେଖିବ ପୁଅର?
ମୁଁ ଯଦି ଦେଖିବି?
ହଁ, ତମେ ଜଣେ ପ୍ରପୋଜ କରିବ, ହଁ।
ଭଲ ପିଲା ଦେଖିକି ପ୍ରପୋଜ କରନ୍ତି।
ଭଲ ପିଲା କ'ଣ, ମାନେ କୌଣସି ହ୍ୟାଣ୍ଡିକ୍ୟାପ୍ ନଥିବ, ଗୋଡ଼ ଫୋଡ଼ ଠିକ୍ ଥିବ, ସେଇଆ ଦେଖିବ ନା ଆଉ କ'ଣ କ'ଣ ଦେଖିବ?
ସରି, ନୋ ଆଇଡିଆ।
ନା ନା, ଧର ତମେ ଗୋଟେ ମାନେ ଲଭ୍ କରିଛ କି ଲଭ୍ କରିନ ମୁଁ ଜାଣିନି, କିନ୍ତୁ ଲଭ୍ କରୁଛ ଯଦି କି କରିଛ ଯଦି, କ'ଣ କାହା ଗୋଟେ ମାନେ ଦେଖିଥିବ। ଆମେ ଯଦି ପୁଅ ପିଲା ଫାଷ୍ଟ ଦେଖିଦେଉ, ତାଙ୍କ ଚେହେରା ଦେଖି ପସନ୍ଦ କରିଦେଉ, ତା ସବୁ ଲାଗି ପଡ଼ୁ, ମାନେ ଲାଇନ୍ ମାରିବା ପରେ ପୁରାପୁରି ଟ୍ରାଏ ପରେ ଟ୍ରାଏ କରି ଚାଲୁ କେମିତି ସେ ଲାଇନ୍କି ଆସିବେ। ଏଇଟା ଆମ କ୍ୱାଲିଟି ସବୁ ପୁଅଙ୍କର। ଏଇଟା ଆମ ଭ୍ୟୁଜର ମାନେ କହିବେ ସେମାନଙ୍କ କ୍ୱାଲିଟି ବି। ଯେଉଁ ପୁଅ ବି ଦେଖେ, ସୁନ୍ଦରତା ଦେଖେ, ସ୍ତ୍ରୀଟା ଭଲ ଗୋଟିଏ ଚାଉଳ ଗଢ଼ା ହେଇଥିବ ଝିଅଟା।
ଥିବ ଝିଅ ଏମିତି।
ଝିଅ କ'ଣ ଦେଖେ ପୁଅର?
କରିବ।
କାହିଁକିନା କାହାର ପୁଅର ତ ପେଟ ବାହାରିଥିବ, କାହାର କିଏ ହେଉଛି ଚୁଟି ନଥିବ କାହାର, ଏମିତି ପ୍ରାୟ ପୁଅ ଅଛନ୍ତି କିନ୍ତୁ।
ସରି, ନୋ ଆଇଡିଆ, ଆସିବନି ଏଇଟା।
ଠିକ୍ ଅଛି, ଆମ ଭ୍ୟୁଜର ମାନେ କହିବେ, ଯେଉଁମାନେ ବି ଗାର୍ଲସ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ କହିବେ ସେ କେମିତି ପୁଅ ଠିକ୍ କରନ୍ତି, ସେ ଠିକ୍ କରିବେ। ଠିକ୍ ଅଛି।
ଆଚ୍ଛା, ଆନ୍ସରଟା କହିବେନି?
ନା, ଆର ତ ଆନ୍ସର୍ କିଛି ନାହିଁ, କମନ୍ ଆନ୍ସର୍ ଥିଲା। ଯଦି ଆପଣ ଜାଣିଥାନ୍ତେ କହିଥାନ୍ତେ। ଆପଣ ଯଦି ପସନ୍ଦ କରିବେ, କ'ଣ ପସନ୍ଦ କରିବେ? ତାଙ୍କର ହେଉଛି ପ୍ରଥମେ ଫ୍ରେଣ୍ଡସିପ୍ କରିବେ, ଫ୍ରେଣ୍ଡସିପ୍ କଲା ପରେ ତା ହେଉଛି କ୍ୟାରିୟର, ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଲା ପରେ ପ୍ରପୋଜ କରିବେ ନା ନାଇଁ?
ହଁ।
ହଁ, ସେଇଟା ହିଁ ଠିକ୍। ସବୁ ଡିଟେଲ୍ ବୁଝିଲା ପରେ ପ୍ରପୋଜ କରିବା ଦରକାର ସବୁ ଇଏ। କିନ୍ତୁ ପ୍ରାୟ ଝିଅ ଅଛନ୍ତି, ପ୍ରାୟ ପୁଅ ଅଛନ୍ତି, ନିଜର ହେଉଛି ତାଙ୍କ ବିଷୟରେ ଡିଟେଲ୍ ଜାଣନ୍ତିନି, ପ୍ରପୋଜ କରନ୍ତି, ପରେ ବହୁତ ନଖରାମି ହୁଏ, ଲଭ୍ରେ ବ୍ରେକଅପ୍ ହେଇଯାଏ ତା ସହିତ।
ଏମିତି କଥା ତାହେଲେ।
ହଁ, ଏଇଟା ହେଉଛି ଗୋଟେ ମାନେ ଗୋଟେ ଥିଲା, ଇନଫର୍ମେସନ୍ ଥିଲା ଭ୍ୟୁଜରମାନଙ୍କୁ। ଯେଉଁମାନେ ବି ଲଭ୍ କରୁଛନ୍ତି, ପ୍ରପୋଜ କରୁଛନ୍ତି, ସେମାନେ ଡିଟେଲ୍ ବୁଝନ୍ତୁ, ତା ସହ ପ୍ରପୋଜ କରନ୍ତୁ ତାଙ୍କୁ। ଠିକ୍ ଅଛି।
ଆଜ୍ଞା।
Question number 4।
ଆଜ୍ଞା।
ଟିକେ ଭିତରକୁ ଗଲେ କାଟୁଛି, ପୁରା ଗଲେ ଭାରି ମଜା ଲାଗୁଛି। କୋଶ୍ଚିନ୍ ଆଉଥରେ କହୁଛି, ଟିକେ ଭିତରକୁ ଗଲେ କାଟୁଛି, ପୁରା ଗଲେ ମଜା ଲାଗୁଛି, ସେ କ'ଣ?
ଭାଇ, ଏମିତି କୋଶ୍ଚିନ୍ କରୁଛନ୍ତି।
ଫନି କୋଶ୍ଚିନ୍, ଟିକେ ମାନେ ପଜିଟିଭ ଭାବିକି କହିବେ, ତାହେଲେ ଇଜି କୋଶ୍ଚିନ୍ ମିଳିଯିବ। ସେଇଟା ଆପଣଙ୍କ ପାଇଁ ହେଇଛି, ଆପଣ ବି ଜାଣିଛନ୍ତି, ସେଇଟା ଆମମାନଙ୍କ ନୁହଁ, ଆପଣମାନଙ୍କର। ହଁ, ଆପଣ କ'ଣ ଏମିତି ଅଛି ଯେଉଁଥିରେ କି ଟିକେ ପୁରିଲେ କାଟେ, କିନ୍ତୁ ପୁରା ପୁରିଲେ ମଜା ଲାଗେ?
ଆଚ୍ଛା, ଚୁଡ଼ି।
ଚୁଡ଼ି, ରାଇଟ୍ ଆନ୍ସର୍, ଭେରି ଗୁଡ୍। ଟିକେ ଥିଲେ ଶୀଘ୍ର କହିଦେଉଛନ୍ତି। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 5।
ଆଜ୍ଞା।
ଚଉଠି ରାତିରେ ସବୁ ଦିଆ ନିଆ, ଅଦିଆ ରହିଲା କେଉଁଟା?
ଚଉଠି ରାତିରେ ସବୁ କଣ?
ଚଉଠି ରାତିରେ ସବୁ ଦିଆ ନିଆ, ଅଦିଆ ରହିଲା କୋଉଟା?
ଆଉ ଥରେ କୋଶ୍ଚିନ୍ ଟା କରନ୍ତୁ।
କୋଶ୍ଚିନ୍ ଆଉ ଥରେ କହୁଛି। ଚଉଠି ରାତିରେ ସବୁ ଦିଆ ନିଆ, ଅଦିଆ ରହିଲା କେଉଁଟା? ମାନେ କୋଉଟା ଦିଆ ହୁଏନି, ଅଦିଆ। କୁହ କୁହ, ଟାଇମ୍ ଷ୍ଟାର୍ଟ ନାଉ। 1, 2।
କଣ ଏମିତି ଦିଅନ୍ତିନି?
କ'ଣ ଦିଆ ହୁଏନି? ସବୁ ଦିଆ ନିଆ, କିନ୍ତୁ ଅଦିଆ ରହିଲା କୋଉଟା?
ଅଦିଆ କଣ ଏମିତି ରହିଲା? ସବୁ ତ ଦିଅନ୍ତି, ପୁଣି ଦିଅନ୍ତିନି କଣ ଯେ?
ନା, ସେମିତି କିଛି ଅଛି ନା, କୋଶ୍ଚିନ୍ ଅଛି ନା, ମାନେ ପଚାରି ସେଥିପାଇଁ ଆନ୍ସର ନିଶ୍ଚୟ ଅଛି।
ସେମିତି ତ କହିବାକୁ ଗଲେ ସବୁ ଦିଆନିଆ ହୁଅନ୍ତି, ପୁଣି ଏମିତି କଣ ଅଛି ଦଅନ୍ତିନି ଯେ?
ସବୁ ଦିଆ ନେଇଯାଆନ୍ତି କେଜାଣି, ମୁଁ ତ ଜାଣିନି, କିନ୍ତୁ ତ କିଛି ତ ଅଛି ଦିଆ ହୁଏନି।
କିଛି ତ ଅଛି ଦିଆ ହୁଏନି।
ହୁଁ, ଉତ୍ତର କହିଦେଉଛି।
ଆଜ୍ଞା। କହିଦିଅନ୍ତୁ।
ଉତ୍ତର ହେଉଛି ଓଢ଼ଣୀ। ଦିଆ ହୁଏନି, ସବୁ ଦିଆ ହେଲା, ଦିଆ ହେଇଥାଏ, ତୁ ସ୍ୱାମୀ ଉଠିଲା ପରେ ଆଉ ଦିଆ ହୁଏନି, ସେଇଟା ଅଧିକ ରହିଯାଏ। ଠିକ୍ ଅଛି, Question number 6, last question.
ଆଜ୍ଞା।
ଝିଅମାନଙ୍କର କ'ଣ ନେଲେ ସେ ନ ରାଗି ଖୁସି ହୁଅନ୍ତି? ହେଲା କୋଶ୍ଚିନ୍, ଆଉଥରେ କହୁଛି, ଝିଅମାନଙ୍କର କ'ଣ ନେଲେ ସେ ନ ରାଗି ଖୁସି ହୁଅନ୍ତି?
ଝିଅ ମାନଙ୍କର କଣ ହେଲେ ସେମାନେ ନ ରାଗି ଖୁସି
ଖୁସି ହୁଅନ୍ତି, ମାନେ ଝିଅମାନଙ୍କର କ'ଣ ନେଲେ ସେ ନ ରାଗିକିରି ଖୁସି ହୁଅନ୍ତି?
ଆଚ୍ଛା।
କ'ଣ ସେ ଜିନିଷ?
ଆଚ୍ଛା, ଝିଅ ମାନଙ୍କର କଣ ନେଲେ ସେମାନେ
ନ ରାଗିକି ଖୁସି ହୁଅନ୍ତି।
ଓହୋ।
ଏମିତି କେଉଁ ଜିନିଷ ଅଛି ଯାହାକୁ ନେଲା ପରେ, ଧର ମୁଁ ଆପଣଙ୍କଠୁ ଜିନିଷ ନେଲି, ଆପଣ ରାଗିବେନି କିନ୍ତୁ ଖୁସି ହେବେ, ସିଏ କ'ଣ?
ପ୍ରଶଂସା।
ପ୍ରଶଂସା ଆପଣଙ୍କଠାରୁ ମୁଁ ନେବି ନା ପ୍ରଶଂସା ଦେବି ଆପଣଙ୍କୁ?
ମାନେ ଝିଅମାନଙ୍କୁ ପ୍ରଶଂସା କଲେ ସେମାନେ ନ ରାଗି ଖୁସି ହୁଅନ୍ତି ନା।
ସେଇଟା ଦେଲି ହେଲା ନା, ପ୍ରଶଂସା କଲି ମାନେ ଦେବି ନା, ସେଇଟା ନେବି ଆପଣଙ୍କଠୁ।
ହୁଁ। ଭାଇ, କି କୋଶ୍ଚିନ୍ କରୁଛନ୍ତି, ନମ୍ବର କିଏ ଦେଲା ଟିକେ କହିଲେ।
ନମ୍ବର ତ ଲାଷ୍ଟ କହିବି, ଏ ଲାଷ୍ଟ କୋଶ୍ଚିନ୍ ପରେ କହିବି ନମ୍ବର କିଏ ଦେଲା, ଠିକ୍ ଅଛି। କିନ୍ତୁ ଏ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ, କ'ଣ ହେଇତ କୋଶ୍ଚିନ୍, ଆପଣଙ୍କଠୁ ମୁଁ କ'ଣ ନେବି ଯଦି ଆପଣ ଖୁସି ହେବେ? ସବୁ ଝିଅ ଖୁସି ହୁଅନ୍ତି, କାହିଁକିନା ଝିଅମାନଙ୍କ ବହୁତ ଇମୋସନାଲ୍ ହେଇଯାଆନ୍ତି ନା ସବୁ କଥାରେ।
ଆଚ୍ଛା।
ମୁଁ ତ କହିସାରିଲି ଅଲରେଡ଼ି, କ'ଣ ସେ ହେଇଥିବ।
ହୁଁ, କଣ ନେଲେ?
ଠିକ୍ ଅଛି, ଟାଇମ୍ ଏବଭ ହେଇଗଲାଣି, ମୁଁ କହିଦେଉଛି ଆନ୍ସର୍।
ଆଜ୍ଞା।
ଆନ୍ସର୍ ହେଉଛି ଦୁଃଖ। ଯଦି କୌଣସି ଦୁଃଖ, ଗୋଟେ ଝିଅ ଦୁଃଖ କରିଛି, ଦୁଃଖରେ ଅଛି, ସେ ଯଦି କାହାକୁ ସେୟାର କରୁଛି ଆମମାନଙ୍କୁ, ତା ଦୁଃଖଟା ଆମେ ଆଣିକି ତାକୁ ଯଦି ଟିକେ ହସେଇ ପାରୁଛେ, ସେ ବହୁତ ଖୁସି ହୁଏ। ଯେମିତି ଆଜି ଆପଣଙ୍କୁ ହସଉଛି, କିଛି ଦୁଃଖରେ ଥିଲେ ବି ଆଜି ଫନି କୋଶ୍ଚିନ୍ କରି ଆପଣଙ୍କୁ ହସଉଛି ନା।
ଆଚ୍ଛା।
ସେଇଟା ହିଁ ମାନେ ସବୁଠୁ ମାନେ ବେଟର୍, ଭଲ ଜିନିଷ, ଯାହାକି ଆମେମାନେ ଆଣିଲେ ବି ଆପଣଙ୍କ ପାଖରୁ, କିନ୍ତୁ ଆପଣ ନ ରାଗିକି ଖୁସି ହୁଅନ୍ତି। ଯେମିତି ଆପଣ ଆଜି ମୁଁ ହସଉଛି, ସେଇଟା ଆପଣ ଦୁଃଖରେ ଥିଲେ ବି ଗୋଟେ ହସେଇବା ଗୋଟେ ଇଏ ନା। ସମସ୍ତେ ହସେଇ ପାରିବେନି କହିବାକୁ ଗଲେ, ଠିକ୍ ଅଛି।
ଆଚ୍ଛା, ଏବେ ତ କୁହନ୍ତୁ ନମ୍ବର କିଏ ଦେଇଥିଲା?
ଠିକ୍ ଅଛି, ନମ୍ବର ଜାଣିବା ଏତେ ଆକୁଳ କ'ଣ ପାଇଁ?
ଭଳିଆ ଆଗ ଯାଇ ବଜେଇବି, ଏମିତି କୋଶ୍ଚିନ୍ କରିବା ପାଇଁ ମୁଁ ନମ୍ବର ଦେଇ ଦେଇଛି।
ନାଇଁ, ସେମିତି କହିଲେ ନମ୍ବର କିଏ ଦେଲା କହିବିନି, କିନ୍ତୁ ସେ ମନା କରିଛନ୍ତି କି ମନା କରିଥିଲେ ନମ୍ବର ନ କହିବା ପାଇଁ। ଯେହେତୁ ମୁଁ ପ୍ରାଙ୍କ କଲ୍ କରୁଛି, ନମ୍ବର ତ କହିବାକୁ ପଡ଼ିବ, କାହିଁକିନା ହେଉଛି ଏଇଟା ହେଉଛି ଭୁଲ ହେବ, ମାନେ ଆପଣ ଚାହିଁଲେ ମୋ ନାଁରେ କେସ୍ କରିପାରିବେ, ଏମିତି କିଏ କଲ୍ କରି ମୋତେ ବାଜେ କୋଶ୍ଚିନ୍ ପଚାରିଥିଲେ। ସେଥିପାଇଁ ଆପଣ କହିଦେଉଛି, ମୋତେ ଇନଷ୍ଟାଗ୍ରାମରେ ଆପଣ ସାଙ୍ଗ ଜଣେ ମୋତେ ସେୟାର କରିଥିଲେ। ତାଙ୍କ ହେଉଛି ଲାଷ୍ଟ ଫାଷ୍ଟ ଅକ୍ଷର ହେଉଛି ଆର୍ ପଡ଼ିବ, ଲାଷ୍ଟ ପଡ଼ିବ ଏଚ୍ ପଡ଼ିବ, ଏସ୍ ପଡ଼ିବ।
ଆଚ୍ଛା।
ଠିକ୍ ଅଛି, ଆପଣ ବୁଝନ୍ତୁ, ଆପଣ ସାଙ୍ଗ କିଏ ଅଛନ୍ତି ଯାହାର ଫାଷ୍ଟ ଅକ୍ଷର ଆର୍ ଅଛି, ଲାଷ୍ଟ ଅକ୍ଷର ଏଚ୍ ଅଛି।
ଆଚ୍ଛା।
ଠିକ୍ ଅଛି।
ଏମିତି କଥା ତାହେଲେ।
ତେବେ ବୁଝନ୍ତୁ, କିଏ ବି ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ ଆପଣ ଜାଣିଥିବେ, କାହିଁକିନା ଇନଷ୍ଟାଗ୍ରାମରେ ବି ନାଁ ଚେଞ୍ଜ କରି ଦେଉଛନ୍ତି। ସେଇ ନମ୍ବର ଦେଇଥିଲେ ପ୍ରାଙ୍କ କଲ୍ କରିବା ପାଇଁ, କୋଶ୍ଚିନ୍ ପଚାରିବା ପାଇଁ, କିନ୍ତୁ ଆପଣ ଓଡ଼ିଆ ଖଟି ବଜାର ମାନେ କଥା ମାନି
ଯଦି ମୁଁ ଜାଣିନଥାନ୍ତି ତ ଡାଇରେକ୍ଟ ସୋଦାରୁ ହିଁ ଷ୍ଟାର୍ଟ କରିଥାନ୍ତି।
ସେଥିପାଇଁ ତ ଡରି ଡରି ଫୋନ୍ କରିବାକୁ ପଡ଼ୁଛି ପିଲାମାନଙ୍କୁ, କାଳେ କିଏ ଗାଳି କରିଦେବ, କାଳେ ସୁଟିଂ କରୁଛି ନା।
ଆଚ୍ଛା।
ଠିକ୍ ଅଛି, ଆପଣ ତ ଓଡ଼ିଆ ଖଟି ବଜାର ଯାହାହେଲେ ଆନ୍ସର୍ ଦେଲେ କିଛି answer, thank you so much. Next time ଆପଣ ଡାଇରେକ୍ଟ କଲ୍ କରିବି ପ୍ରାଙ୍କ କଲ୍ କରିବା ପାଇଁ, ଅଲଗା ନମ୍ବରରୁ ରେଡ଼ି ଥିବେ। Thank you, thank you so much.
ହଉ, ଠିକ ଅଛି।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଟିକେ ହସିଦେବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଆପଣ ଟିକେ ହସିଦେବେ, ପ୍ଲିଜ୍ ଆପଣ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.